ବଢ଼ିଲା ଟ୍ରେନ୍ ଭଡ଼ା। ସାଧାରଣ ବର୍ଗରେ 215 କିଲୋମିଟରରୁ ଅଧିକ ଯାତ୍ରା ପାଇଁ କିଲୋମିଟର ପିଛା 1 ପଇସା ବୃଦ୍ଧି। ମେଲ୍, ଏକ୍ସପ୍ରେସ୍, ନନ୍ ଏସି ପାଇଁ କିଲୋମିଟର ପିଛା 2 ପଇସା। ଏସି ଯାତ୍ରା ପାଇଁ କିଲୋମିଟର ପିଛା 2 ପଇସା ବୃଦ୍ଧି। ନୂଆ ଦର ଆସନ୍ତା 26 ତାରିଖରୁ ଲାଗୁ। ଏତଲା ଦେଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମା। କଟକ ମର୍କତନଗର ଥାନାରେ ଦେଲେ ପୁଅକୁ ନିର୍ଯାତନା ଦିଆଯାଇଥିବା ନେଇ ଅଭିଯୋଗ। ଅବହେଳା, ଦୁର୍ବ୍ୟବହାର, ଚାପ, ବିଷକ୍ରିୟା ଓ ନିଶାଦ୍ରବ୍ୟ ପ୍ରୟୋଗର ତଦନ୍ତ ଦାବି। କିମ୍ସ ଡାକ୍ତର ଖୋଲିବେ କିସ୍ ଛାତ୍ର ହତ୍ୟା ଗୁମର। କାହା ନିର୍ଦ୍ଦେଶରେ କରାଯାଇନଥିଲା ପୋଷ୍ଟମର୍ଟମ? ମାଷ୍ଟରମାଇଣ୍ଡର ମୁଖା ଖୋଲିବେ ଡାକ୍ତର। ଖୁବ୍ଶୀଘ୍ର କିମ୍ସ ଡାକ୍ତରଙ୍କୁ ହୋଇପାରେ ଜେରା। କାଲିଠୁ ଶବକୁ ଧରି ଆନ୍ଦୋଳନରେ ବିସ୍ଥାପିତ। କ୍ଷତିପୂରଣ ଦାବିରେ ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳ ଟାଟା କାରଖାନା ମୁଖ୍ୟ ଫାଟକ ଆଗରେ ଶବ ଧରି ଧାରଣାରେ ବସିଛନ୍ତି ବିସ୍ଥାପିତ। ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ପୁନର୍ବାସ ନୀତି ଅନୁଯାୟୀ କ୍ଷତିପୂରଣ ଦେବାକୁ ଦାବି। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ଶହୀଦନଗର ଗଣଦୁଷ୍କର୍ମ ମାମଲା। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। କମିଶନରେଟ୍ ପୋଲିସକୁ ତଦନ୍ତରେ ସହଯୋଗ କରିବ କ୍ରାଇମବ୍ରାଞ୍ଚ। ମାମଲାରେ 2 ଜଣଙ୍କୁ କରାଯାଇଛି ଗିରଫ।